ବେଳେ ବେଳେ ବାଟ ଚାଲି ଝୁଣ୍ଟି।
ଆମ ଭିତରେ ଗୋଟେ ଯେମିତି ପରିବାର ସୃଷ୍ଟି ହୁଏ, ଗୋଟେ ଭାଇଚାରା ସୃଷ୍ଟି ହୁଏ, ଆମେ ସମସ୍ତେ ଏଇ ମାସେ ଦେଢ଼ ମାସ ଯେମିତି ଗୋଟେ ପରିବାର ଭଳିଆ ହେଇଯାଉ। ଆପଣମାନେ ସମସ୍ତେ ଅନୁଭବ କରିଛନ୍ତି ଏବଂ ସୌଭାଗ୍ୟର ପର୍ବ ଏ ଏମିତି ଚାଲିଥିବ, ଏ ପରମ୍ପରା ଏମିତି ଚାଲିଥିବ। ଏ ପରମ୍ପରା ଅତି ନିଆରା ପରମ୍ପରା। ଆଉ ଏ ଗଞ୍ଜାମ ତ କଳାର ମାଟି, ଏଠି ତ ଅନେକ କଳାକାର ମାନେ ଅଛନ୍ତି, ଅନେକ ଡିରେକ୍ଟର ମାନେ ଅଛନ୍ତି। ତାଙ୍କ ସାଙ୍ଗରେ ମୁଁ ମଧ୍ୟ ନିମିତ୍ତ ଗୋଟେ ସାମିଲ ହେଇଛି। ତେଣୁ ଆପଣମାନେ ସମସ୍ତେ ନିଶ୍ଚିତ ନାଟକ ଅନୁଭବ କରିବେ। ସମୟ ଘନେଇ ଆସୁଛି, ମୁଁ ଆଉ ବିଶେଷ ସମୟ ନେଉନି। ମଞ୍ଚରେ ଯେଉଁମାନେ ଆଜି ମଞ୍ଚାସୀନ ସମସ୍ତ କର୍ମକର୍ତ୍ତା ଯେଉଁମାନେ ବି ଯୋଗ ଦେଇଛନ୍ତି, ପରିବେଷଣ କରନ୍ତି, ନାଟକ ପାଇଁ ଜୀବନ ଦେଇଛନ୍ତି। ଆଉ ସୁଭାଷ ବାବୁ ଦିନ ରାତି ଲାଗିକି କେମିତି ନାଟକ ଭଲ ହବ, କେମିତି ସମସ୍ତେ କଳାକାର ଭଲ ରହିବେ, ଭଲ ଖାଇ, ଆଉ ଆଜି ସମସ୍ତେ ଆମେ ଏକାଠି ହେଇଛୁ। ଆଉ ନାଟ ପାର୍ଟିରୁ ଆପଣ ତ ଜଗାକୁ ଜାଣିଛନ୍ତି, ସେ ବି ଆପଣମାନଙ୍କ ଗହଳରେ ଅଛନ୍ତି। ଆଉ ତା ସହିତ ରବୀନ୍ଦ୍ର ଆଜ୍ଞା ମଧ୍ୟ ଅଛନ୍ତି, ନିର୍ଦ୍ଦେଶକ ମଧ୍ୟ ଆପଣ ଜାଣିଛନ୍ତି। ଏ ଆଜି ଏ ବର୍ଷ ଅଭିନୟ ଆପଣଙ୍କ ପାଖରେ କରୁଛନ୍ତି। ଚିରଞ୍ଜୀବ ବାବୁ ମଧ୍ୟ ଅଛନ୍ତି ଜଣେ ନିର୍ଦ୍ଦେଶକ, ଏବଂ ମିଟୁ ମଧ୍ୟ ଜଣେ ଅଛନ୍ତି ନିର୍ଦ୍ଦେଶକ, ଏବଂ ସୁଧାରଟି ଅନୁଭବ କରିବେ ଆଉ ମାଙ୍କର ଆଶୀର୍ବାଦ ନେବେ। ଇଏ ମାଙ୍କର ଯାତ୍ରା। ଗୋଟିଏ କଥା ମନେ ରଖିବେ, ଯୋଉ ମାଙ୍କୁ ସାରା ଗଞ୍ଜାମ ଜିଲ୍ଲା
ମା କାଳୀକାଳୁଆ କ୍ରୀଡ଼ା ଗଣନାଟ୍ୟର ଆଜି ଶେଷ ରଜନୀରେ ସମସ୍ତଙ୍କୁ କାର୍ଯ୍ୟକ୍ରମ ଉପଭୋଗ କରିବେ, କାହିଁକିନା ଇଏ ହେଉଛି ମାଟି ମାର ସମ୍ମାନ, ସମସ୍ତଙ୍କର ଗାଁର ସମ୍ମାନ, ମା କାଳୀକାଳୁଆର ସମ୍ମାନ। ତେଣୁକରି ଆପଣ
ଅଶେଷ ଅଶେଷ ଧନ୍ୟବାଦ। ନାଟକ ସତକୁ ସତ ମନେ ମୋ ଦେହ ବହୁତ ଅସୁସ୍ଥ ଥିବା ଭାବରେ ମୁଁ ଯେତିକି ପରିଶ୍ରମ କରିଥିଲି, ସମସ୍ତେ ସେ ପରିଶ୍ରମର ମୂଲ୍ୟ ଯଥେଷ୍ଟ ମୋତେ ଫେରେଇ ଦେଇଛନ୍ତି। ଆଉ ଆଖିର ଲୁହ, ମୁଁ ଆଶା କରୁନଥିଲି ନାଟକ ଏଇ ସଫଳତା ପାଇବ। ମୁଁ ଆଜି ନିର୍ଦ୍ଦେଶକ ହିସାବରେ ନୁହେଁ, ଗୋଟେ ଦର୍ଶକ ହିସାବରେ କହୁଛି, ସମସ୍ତେ କଳାକାର ଅଭିନୟ ସାଉଣ୍ଡ ଲାଇଟ୍ର ସହଯୋଗ, ମ୍ୟୁଜିକ୍ ସମସ୍ତେ ସହଯୋଗ କରିଛନ୍ତି। ମୋ ଅସୁସ୍ଥ ଦେହରେ ଯେତିକି ସମୟ ଦେଇଛି, ମୁଁ ଆଜି ବହୁତ ଖୁସି। ତେଣୁ ମା କାଳୀଙ୍କ ପାଖରେ ମୁଁ ଆଜି ଏତିକି ଗୁହାରି କରିବି, ସମସ୍ତଙ୍କର ସେ ମଙ୍ଗଳ କରନ୍ତୁ, ମୋ ପରିବାର ମଙ୍ଗଳ କରନ୍ତୁ, ତାଙ୍କ କଳା ଜୀବନ ଉତ୍ତରୋତ୍ତର ଉନ୍ନତି ହଉ। ଆଉ ଆମେ କ'ଣ ଦେଇପାରିବି ଏତିକି କହୁଛି। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ମା କାଳୀ ଦୟା କରନ୍ତୁ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଖୁସି ରଖନ୍ତୁ। ଅନୁଷ୍ଠାନ ଏମିତି ବଞ୍ଚିଥାଉ, ଏମିତି।